କ'ଣ ଆପଣମାନେ ୟୁଟ୍ୟୁବର ବ୍ୟାନର ତିଆରି କରିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? କ'ଣ ଆପଣମାନଙ୍କର ୟୁଟ୍ୟୁବ୍ ବ୍ୟାନର ତିଆରି କରିଛନ୍ତି ଆଟ୍ରାକ୍ଟିଭ ଭାବରେ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଲଗେଇ ପାରୁନାହାନ୍ତି? କେତେ ସାଇଜ୍ର ହେଲେ ଆପଣମାନେ ୟୁଟ୍ୟୁବ୍ ବ୍ୟାନର ଲଗେଇ ପାରିବେ? Hello guys and welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ୟୁଟ୍ୟୁବର ବ୍ୟାନର ତିଆରି କରିବେ। ୟୁଟ୍ୟୁବର ବ୍ୟାନର ତିଆରି କଲେ କ'ଣ ଆପଣଙ୍କର ଫାଇଦା ହେବ? ଆପଣଙ୍କ ଅଡ଼ିଏନ୍ସ ଜାଣିପାରିବେ ଯେ ଆପଣଙ୍କର ଏଇ ରିଲେଟେଡ୍ ଭିଡ଼ିଓ ବୋଲି ଅପଲୋଡ଼ ହେଉଛି ଚ୍ୟାନେଲରେ। ବ୍ୟାନର ତିନିଟା ୱେରେ ଅପଲୋଡ଼ ହୋଇଥାଏ। ଗୋଟେ ହେଉଛି ମୋବାଇଲ, ଆଉ ଗୋଟେ ସେକେଣ୍ଡ ହେଉଛି କମ୍ପ୍ୟୁଟର, ଥାର୍ଡ ହେଉଛି ଟିଭି। ଫାଷ୍ଟ ଆପଣ କ'ଣ ମୋବାଇଲରେ ଆପଣ ଯେଉଁ ଅପଲୋଡ଼ କରିବେ, ସେଟା ଆପଣଙ୍କର କୌଣସି ଏଇ ପ୍ରକାର ହୋଇଥାଏ, ଯେଉଁଟା ବି ଏଇ ସାଇଜ୍ର ଗୋଟେ ବ୍ୟାନର ଥାଏ। ଏଇ ସାଇଜ୍ର ବ୍ୟାନର ଆପଣମାନେ ତିଆରି କରିପାରନ୍ତି ନା। ଏଇ ସାଇଜ୍ର ବ୍ୟାନର ଆପଣମାନଙ୍କୁ ତିଆରି କରିବା ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି କିପରି ଭାବରେ ସହଜ ଉପାୟରେ ଆପଣମାନେ ପିକ୍ସଆର୍ଟରେ ବ୍ୟାନର ତିଆରି କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ମଧ୍ୟ, ତାହେଲେ ନିଶ୍ଚିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିବ। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଭିଡ଼ିଓ, କିପରି ବ୍ୟାନର ତିଆରି କରିବେ ପିକ୍ସଆର୍ଟ ଦ୍ୱାରା। ସିମ୍ପଲି ଆପଣମାନେ ପିକ୍ସଆର୍ଟ ଆପ୍ ଓପନ୍ କରିଦେବେ। ପିକ୍ସଆର୍ଟ ଆପ୍ ଓପନ୍ କରିସାରିଲା ପରେ ସାଇଡ଼ରେ ଦେଖୁଛି ଆପଣଙ୍କ ଗୋଟେ ଫଟୋ। ଏଇ ଫଟୋର ଡେସ୍କ୍ରିପସନରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେଇ, ସିମ୍ପଲି ଆପଣମାନେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲି ସେଇ ଫଟୋକୁ ଆପଣମାନେ ଆପଣଙ୍କର ପିକ୍ସଆର୍ଟ ଆପ୍ରେ ଓପନ୍ କରିବେ। ସିମ୍ପଲି ଦେଖନ୍ତୁ, ଆପଣ ଏଇଭଳିଆ ଭାବରେ ଆପଣମାନଙ୍କ ଫଟୋକୁ ଡ୍ରାଗ ଆଣ୍ଡ ଡ୍ରପ୍ କରିବେ। ଆପଣମାନେ ଡାଇରେକ୍ଟ ପିକ୍ସଆର୍ଟକୁ ଡ୍ରାଗ ଆଣ୍ଡ ଡ୍ରପ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ, କେମିତି ଆଡ଼୍ କରିବେ, କେମିତି ଆପଣମାନେ ଏଠି ଆପଣଙ୍କ ଫଟୋ ଦେବେ, ଚ୍ୟାନେଲ୍ ନାଁ ଲେଖି, ଆପଣମାନେ କିଛି ବି ଜାଣିନାହାନ୍ତି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯଦି ଏ ଭିଡ଼ିଓ ସ୍କିପ୍ କରିଦେବେ, ଆପଣମାନେ ଆଗକୁ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ଫଟୋ ଆଡ଼୍ ହେଇଯାଇଛି। ଫଟୋ ହେଇସାରିଲା ପରେ ଆଡ଼୍ ଆପଣମାନେ କ'ଣ କରିବେ? ଫଟୋ ଆଡ଼୍ ହେଇସାରିଲା ପରେ ଆପଣମାନେ ସିମ୍ପଲି ଆଡ଼୍ your ଫଟୋକୁ ଯିବେ, ଯେଉଁଠି ଫଟୋ ଆପଣ ଆଉ ଗୋଟେ ଆଡ଼୍ କରିପାରିବେ। ଏଇ ଯେଉଁ ଫଟୋର ମଧ୍ୟ ଲିଙ୍କର, ସ୍ମୋକ୍ର ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ବର୍ତ୍ତମାନ ବଡ଼ ଆକାରରେ କରିଦେଉଛି। ଯେମିତି ଦେଖନ୍ତୁ, ବଡ଼ କରିସାରିଲା ପରେ ସିମ୍ପଲି ଆପଣ ଦେଖନ୍ତୁ, ଆପଣମାନେ ଇଆଡ଼ିକି ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ମିଳିଯିବ ବ୍ଲେଣ୍ଡର। ସିମ୍ପଲି ବ୍ଲେଣ୍ଡରରେ କ୍ଲିକ୍ କରିବେ। ବ୍ଲେଣ୍ଡରରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ସ୍କ୍ରିନ୍ ଦେଖନ୍ତୁ, ଆପଣମାନଙ୍କ ମୋର ପୁରା ଚେଞ୍ଜ ହେଇଯାଇଛି। ଯେଉଁଟା ଉପରେ ଚଢ଼ିକି ଥିଲା ହ୍ୱାଇଟ୍ ଉପରେ, ସିଏ ବର୍ତ୍ତମାନ ମିଶି ଯାଇଛି, କାହିଁକି ନା ଏଇଟା ମୋର ତଳ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ହିସାବରେ ଏଇଟା ମୋର ରହିଗଲା। କହିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏଇ ପ୍ରକାର ଗୋଟେ ଲାଇଟିଂର ଫଟୋ ମୁଁ ନେଇ ଆସିଛି, କାହିଁକି ନା ଏଇଟା ଆପଣଙ୍କ ବ୍ୟାନରକୁ ଆହୁରି ଆଟ୍ରାକ୍ଟିଭ କରିବ, ଯେଉଁଟାକି ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବ। ଦେଖନ୍ତୁ, ସିମ୍ପଲି ଏଇଠି ମୁଁ ଏଇଟା ବର୍ତ୍ତମାନ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ପୁଣି ଆପଣ ଏଇଠି ଆପଣମାନେ ଆପଣଙ୍କ କ୍ଲିକ୍ କରି ଡୁପ୍ଲିକେଟ୍ ଆପଣମାନେ ବନେଇ ପାରିବେ। ଡୁପ୍ଲିକେଟ୍ ଦେଖନ୍ତୁ, ଆଉ ଗୋଟେ ବନାଉଛି କେମିତି। ସେମିତି ଦେଖନ୍ତୁ, କ୍ଲିକ୍ କରି ଆପଣମାନେ ଏଇଠି ଡୁପ୍ଲିକେଟ୍ ଆପଣ ବନେଇଦେବେ। ଚାରିଟା ବର୍ତ୍ତମାନ ମୁଁ ଚାରି କଣରେ ଲଗେଇ ଦେଇଛି। ଚାରି କଣରେ ଲଗେଇ ସାରିଲା ପରେ ଆପଣମାନେ ୟା ପରେ କ'ଣ କରିବେ? ୟା ପରେ କ'ଣ କରିବେ? ସିମ୍ପଲି ଆପଣମାନେ ଏଇଠି ଷ୍ଟିକର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ୟା ପରେ ଷ୍ଟିକର ଉପରେ କ୍ଲିକ୍ କରିବେ। ଷ୍ଟିକର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କ ହିସାବରେ ୟୁଟ୍ୟୁବର ଯେଉଁ ବି ଷ୍ଟିକର ଦରକାର, ଆପଣ ସିମ୍ପଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଠି ମଝି ମଝିଆ କରି, ମଝିରେ କିଛି ଗ୍ୟାପ୍ ଛାଡ଼ି ଆପଣମାନେ ଦୁଇ କର୍ଣ୍ଣରେ ଦୁଇଟି ଲଗେଇଦେବେ। ଦୁଇ କର୍ଣ୍ଣର ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇ କର୍ଣ୍ଣର ଦୁଇଟି ଲଗେଇ ଦେଉଛି, ତାକୁ ବର୍ତ୍ତମାନ ଆଡ଼ଜଷ୍ଟ କରିଦେଉଛି। ଦେଖିପାରୁଥିବେ ଆପଣମାନେ ମୁଁ କେଉଁ ପ୍ରକାରରେ ଆଡ଼ଜଷ୍ଟ କରୁଛି। ଏଇଠି ଦେଖନ୍ତୁ, ସିମ୍ପଲି ମୁଁ ଏଠି କ୍ଲିକ୍ କରି ଡୁପ୍ଲିକେଟ୍ ବନେଇ ଦେଉଛି, କାହିଁକିନା ଡୁପ୍ଲିକେଟ୍ ବନେଇଦେଲେ ମୋତେ ଆଉ ଥରେ ପୁଣି ଆଡ଼୍ ଏ ଫଟୋକୁ ଯାଇ ମୋତେ ଫଟୋ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ସିମ୍ପଲି ଡୁପ୍ଲିକେଟ୍ ବନେଇଦେଲି। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଗ୍ୟାପ୍ ହେଇଯାଇଛି, ତାକୁ ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଡ଼ଜଷ୍ଟ କରିଦେଉଛି। ଆପଣଙ୍କ ଫଟୋ ଏଠି ଆଡ଼୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ଆପଣମାନେ ଟେକ୍ସଟ ଲେଖିବେ। ଟେକ୍ସଟ କେମିତି ଲେଖିବେ? ଟେକ୍ସଟ ଲେଖିବା ପାଇଁ ଆପଣମାନେ ସେପଟକୁ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ ଡାଉନ୍ କରିବେ। ରାଇଟ୍ ସାଇଡ଼୍ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କ କ'ଣ ହେବ? ଆପଣମାନେ ଆସିବ ଟେକ୍ସଟ ଫଣ୍ଟ। ସିମ୍ପଲି ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କରି ଆପଣମାନେ ଏଠି ଟେକ୍ସଟ ଲେଖିବେ, ଆପଣଙ୍କର ଯେଉଁ ବି ଚ୍ୟାନେଲ୍ ନାଁ ଥିବ। ମୋର ବର୍ତ୍ତମାନ ଚ୍ୟାନେଲର ଫାର୍ଷ୍ଟ ନେମ୍ କ'ଣ ଅଛି? ୟୁଟ୍ୟୁବ୍। ସିମ୍ପଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଲେଖିଦେଇଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖି ସାରିଲା ପରେ ଏଠି ସିମ୍ପଲି ଆପଣମାନେ ଫାଷ୍ଟ ଆପଣଙ୍କର ସେଇ ଯେଉଁ ଲେଟରକୁ ଆପଣମାନେ ଫାଷ୍ଟ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ବହୁତ ସାରା ଫଣ୍ଟ ଅଛି। ଆପଣମାନେ ଏଠି ସିଲେକ୍ଟ କରି ମଧ୍ୟ ଫଣ୍ଟ ଆପଣ କରିପାରିବେ। ମୋତେ ଏଇଟା ଭଲ ଲାଗୁଛି, ଏଇଟା ମୁଁ ରଖୁଛି। ଆପଣମାନଙ୍କୁ ଯଦି ଅଲଗା କିଛି ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ମଧ୍ୟ ରଖିପାରିବେ। ସିମ୍ପଲି ଏଠି ଦେଖନ୍ତୁ, କଲର୍ ଉପରେ କ୍ଲିକ୍ କରି ଗ୍ରାଡିଏଣ୍ଟରେ ମୁଁ ଦେଖନ୍ତୁ କିପରି କଲର୍ ଚେଞ୍ଜ କରୁଛି। ଦେଖନ୍ତୁ କେମିତି ଆଟ୍ରାକ୍ଟିଭ କଲର୍ ତିଆରି ହେଉଛି, ମାନେ 3D ଟାଇପ୍ର କଲର୍। ଆପଣମାନେ ଦେଖନ୍ତୁ, ଆପଣଙ୍କ ବ୍ୟାନରକୁ ମଧ୍ୟ ଆହୁରି ଆଟ୍ରାକ୍ଟିଭ କରିବ ଏ କଲର୍। ତେଣୁ 3D colour ଗ୍ରାଡିଏଣ୍ଟରେ ଯାଇ ଆପଣମାନେ ଏଠି ଆପଣଙ୍କ ହିସାବରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଆଡ଼ଜଷ୍ଟ କରି ପୁରା ସେପାରେଟ୍ କରି ରଖିଦେଇଛି। ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ତାପରେ ସିମ୍ପଲି ଆପଣ ସେଇ ଟେକ୍ସଟ ଫଣ୍ଟକୁ ଯାଇକି ଆପଣମାନେ ଆପଣଙ୍କ ଚ୍ୟାନେଲର ଫୁଲ୍ ନାଁ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ମୁଁ ଏଟାର ଫଣ୍ଟ ଚେଞ୍ଜ କରୁଛି। ଦେଖନ୍ତୁ, ମୋତେ ବର୍ତ୍ତମାନ ଏଇ ଫଣ୍ଟଟା ଭଲ ଲାଗିଲା, ତେଣୁକରି ମୁଁ ଏଇ ଫଣ୍ଟଟା ରଖିଲି।
ଆପଣ ଆପଣଙ୍କ ହିସାବରେ ଯେଉଁ ଫଣ୍ଟ ଆପଣଙ୍କ ଦରକାର, ଆପଣ ସେଇ ଫଣ୍ଟ ରଖିପାରିବେ। ରଖିସାରିଲା ପରେ ସିମ୍ପଲି ଏଠି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିସାରିଲା ପରେ ଆପଣମାନେ ଏଠି କଲର୍କୁ ଯାଇ ଗ୍ରାଡିଏଣ୍ଟ ପଳେଇବେ। ଗ୍ରାଡିଏଣ୍ଟରେ ଯାଇ ଆପଣମାନେ ଏଇଠି ଆପଣଙ୍କର ହିସାବରେ କଲର୍ ରଖିପାରିବେ। ଦେଖନ୍ତୁ, ମୁଁ ମୋ ହିସାବରେ ଫାଷ୍ଟ କଲର୍ ରଖିଦେଇଛି। ଏଇଠି ଆପଣଙ୍କୁ ମିଳିଯାଇଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ କ'ଣ? ଷ୍ଟ୍ରୋକ୍ରେ ଆପଣମାନେ ବଢ଼େଇଲେ ଏଇପରି ଭାବରେ ଦେଖନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡର ହାଇଲାଇଟ୍ ଅପସନ୍ ଟାଇପ୍ର ଆସିବ। 50 ଭିତରେ ଆଭରେଜ ରଖିବେ ଷ୍ଟ୍ରୋକ୍, କାହିଁକିନା ଷ୍ଟ୍ରୋକ୍ ଟିକେ ହାଇଲାଇଟ୍ ଟାଇପ୍ର ରହିଲେ ଆପଣଙ୍କୁ କଲର୍ଟା ଦେଖାଯିବ, ମାନେ ଆଟ୍ରାକ୍ଟିଭ୍ ଲାଗିବ, ଆପଣଙ୍କ ପୋଷ୍ଟରକୁ ଇଏ ଆହୁରି ଆଟ୍ରାକ୍ଟିଭ୍ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଯେଉଁ ଲାଇଟିଂର ଫଟୋ ଗୋଟେ ତା ମଝିରେ ଆଡ଼୍ କରୁଛି, କାହିଁକିନା ଆପଣଙ୍କ ବ୍ୟାନରକୁ ଆହୁରି ଆଟ୍ରାକ୍ଟିଭ୍ କରିବ, ଲାଇଟିଂ ବାଲା କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଠିକ୍ ତାର ମଝିରେ ଦେଖନ୍ତୁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଆପଣମାନେ ଏଇଠି ସିମ୍ପଲି କ'ଣ ଲେଖିବେ? ସିମ୍ପଲି ଆପଣମାନେ ଲେଖିବେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଥିବ। ବ୍ୟାନରଟା ପ୍ରଫେସନାଲ୍ ଟାଇପ୍ର ଲାଗିବ। ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଇଛି ww.YouTubeGyanOdia। ଲେଖିସାରିଲା ପରେ ସିମ୍ପଲି ଆଡ଼ଜଷ୍ଟ କରି ମୁଁ ମୋର କଲର୍ ଚେଞ୍ଜ କରିଦେଉଛି। ଆପଣମାନଙ୍କ ହିସାବରେ ଆପଣମାନେ ଆପଣ ଟେକ୍ସଟ ଫଣ୍ଟ ରଖିବେ, ଆପଣମାନଙ୍କ ହିସାବରେ ଆପଣମାନେ କଲର୍ ଚେଞ୍ଜ କରିବେ। ଯଦି ଆପଣମାନଙ୍କ ଷ୍ଟ୍ରୋକ୍ ଦରକାର, ଏପରି ଭାବେ ଷ୍ଟ୍ରୋକ୍ ମଧ୍ୟ ଦେଇପାରିବେ। କିନ୍ତୁ ଭିଡ଼ିଓଟା ମୁଁ ବହୁତ ଲମ୍ବା କରିବାକୁ ଚାହୁଁନି, ସେଥିପାଇଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଆଡ଼ଜଷ୍ଟମେଣ୍ଟ। ସବୁ କିଛି ଟେକ୍ସଟ ଫଣ୍ଟର ଆଡ଼ଜଷ୍ଟମେଣ୍ଟ ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି? ଆଉ କିଛି ଆଟ୍ରାକ୍ଟିଭ୍ କରିବା ପାଇଁ ଆଉ କ'ଣ ଭାଇ ଅଛି କି ଟ୍ରିକ୍ ଆପଣଙ୍କ ପାଖରେ କହିବେ? ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ମୋର ଯେଉଁ ଫାଙ୍କା ଅଛି, ଦୁଇ ସାଇଡ଼୍ ସେଇ ଫାଙ୍କାରେ ମୁଁ ବର୍ତ୍ତମାନ କ'ଣ କରିବି? ମୋର ଦୁଇଟା ଫଟୋ ଅଛି, ମୁଁ ଦୁଇଟା ଯାକ ଫଟୋକୁ ଏଠି ଆଡ଼୍ କରିବି। ଫଟୋ କେମିତି ଆପଣମାନେ ଆଡ଼୍ କରିବେ ଆପଣମାନଙ୍କୁ କହିଦେଲି। ସିମ୍ପଲି ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇସାରିଲା ପରେ ଆପଣଙ୍କ ଯେଉଁ ଫଟୋ ଆଡ଼୍ କରିବାର ଅଛି, ସିମ୍ପଲି ସେଇ ଫଟୋ ଆପଣମାନେ ଏଠି ଆପଣଙ୍କର ଆଡ଼୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫଟୋ ଆଡ଼୍ କରିଦେଇଛି। ଆପଣମାନେ ସିମ୍ପଲି ଯେମିତି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆପଣମାନେ ଯାଇକି ଆପଣଙ୍କ ସେଠି ଫଟୋକୁ ଆପଣମାନେ ଡବଲ୍ କରିପାରିବେ। କିପରି ଡବଲ୍ କରିବେ ଆପଣମାନଙ୍କୁ ମଧ୍ୟ କହିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡୁପ୍ଲିକେଟ୍ ଫଟୋ ବନେଇ ଦେଉଛି। ଦେଖନ୍ତୁ, ଡୁପ୍ଲିକେଟ୍ ଫଟୋ ବନେଇ ଏଇଠି ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ ସାଇଡ଼୍ ଗୋଟେ ମାର୍କ ଦେଖାଉଥିବ। ସିମ୍ପଲି ସେ ମାର୍କ ସେପଟକୁ ନେବେନି, କାହିଁକି ନା ଏଇ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେଉଁ ମାର୍କ ଅଛି, ସିମ୍ପଲି ଦେଖନ୍ତୁ, ଏଇଠି ଯେଉଁ ମାର୍କ ଅଛି, ସିମ୍ପଲି ସେଇ ମାର୍କ ଭିତରେ ଆପଣମାନେ ରଖିଲେ ଆପଣଙ୍କ ସେଇଟା ମୋବାଇଲରେ ଶୋ କରିବ। ମାର୍କ ବାହାରକୁ ଗଲେ ସେଇଟା ଆପଣଙ୍କର କମ୍ପ୍ୟୁଟରରେ ଶୋ କରିବ। ଟୋଟାଲ ଲମ୍ବା ଯୋଉଟା ସେଇଟା ଆପଣ କମ୍ପ୍ୟୁଟରରେ ଶୋ କରିବ। ଏଇଟା ଦେଖନ୍ତୁ, 16:9 ଅଛି, ସେଇଟା ଆପଣମାନଙ୍କର ଟିଭିରେ ଶୋ କରିବ। ସିମ୍ପଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଫଟୋଟା ମୋର ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଫଟୋ ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଆପଣମାନେ ହେଉଛି ବ୍ଲାଇଣ୍ଡ, ସିମ୍ପଲି ବ୍ଲାଇଣ୍ଡରେ କ୍ଲିକ୍ କରିବେ। ବ୍ଲାଇଣ୍ଡରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣମାନେ ପିକ୍ଚର ପଛପଟକୁ ପଳେଇଲେ, କାହିଁକିନା ଆହୁରି ଆଟ୍ରାକ୍ଟିଭ୍ ଲାଗିବ, ଯେଉଁଟାକି ଆପଣଙ୍କ ପୋଷ୍ଟର ଉପରେ ଝାକାସ ବନେଇବ, ଯେଉଁଟାକି ଆପଣମାନଙ୍କ ପୋଷ୍ଟର ଯଦି ଅଡ଼ିଏନ୍ସ ଦେଖିବେ, ସେମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ହେବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଏହିପରି ଉପାୟରେ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇ ସାଇଡ଼୍ରେ ମୋ ଫଟୋ ଉପରେ ଆଡ଼ଜଷ୍ଟମେଣ୍ଟ କରି ରେଡ଼ି କରିଦେଇଛି। କରିସାରିଲା ପରେ ସିମ୍ପଲି ଆପଣମାନେ ଏଇଠି ସେଭ୍ କରିଦେବେ, କାହିଁକିନା ସେଭ୍ ନ କଲେ ଆପଣମାନେ ଏଠି ଲିମିଟ୍ ଫଟୋ ଆଡ଼୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ସିମ୍ପଲି ଆଡ଼୍ ଉପରେ କ୍ଲିକ୍ କରି ଆପଣ ଦୁଇଟା ଆପଣଙ୍କର ଲୋଗୋ, ଯେଉଁଟାକି ଆପଣଙ୍କର ପ୍ରଫେସନାଲ୍ ଲୋଗୋ, ଆପଣ ଯଦି ବନେଇବା କିପରି ଶିଖିନାହାନ୍ତି, ମୋ I ବଟନରେ ଲିଙ୍କ୍ ଅଛି, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ମୁଁ ସେଇ ପ୍ରଫେସନାଲ୍ ଲୋଗୋ ମୋର ଦୁଇଟା ଦେଖନ୍ତୁ ଦୁଇ ସାଇଡ଼୍ରେ ଦୁଇ କର୍ଣ୍ଣରରେ ଦେଇଦେଉଛି, କାହିଁକିନା ଆପଣମାନେ ଯେତେବେଳେ କମ୍ପ୍ୟୁଟରରେ ଓପନ୍ କରିବେ, କମ୍ପ୍ୟୁଟର ଓପନ୍ କଲାବେଳେ ଆପଣଙ୍କ ଦୁଇ ସାଇଡ଼୍ ଏମିତି ବ୍ଲୁ କଲର୍ ଯେଉଁ ସ୍ମୋକ୍ ଟାଇପ୍ର ଦେଖେଇବ। ତାକୁ କିଛି ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ବର୍ତ୍ତମାନ ଦୁଇଟା ସାଇଡ଼୍ରେ ଲୋଗୋ ଦେଇଛି। ଦୁଇଟା ଲୋଗୋକୁ ଆଡ଼ଜଷ୍ଟମେଣ୍ଟ ବର୍ତ୍ତମାନ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ଲୋଗୋ କିପରି ଭାବରେ ଆଡ଼ଜଷ୍ଟମେଣ୍ଟ କରୁଛି। ଆପଣମାନେ ସେହିପରି ଭାବରେ ଦୁଇଟା ଲୋଗୋକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଆପଣମାନେ ସିମ୍ପଲି ଏଠି ଡନ୍ ମାରିବେ, ମାନେ ସେଭ୍ କରିଦେବେ ଗ୍ୟାଲେରୀ ଦ୍ୱାରା। ଆପଣମାନେ ସେଭ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ସେଭ୍ କରିସାରିଲା ପରେ ଆପଣ ଡାଇରେକ୍ଟ ଯିବେ ୟୁଟ୍ୟୁବକୁ, ଲୋଗୋ ବାଲା ଆଇକନରେ କ୍ଲିକ୍ କରିବେ। ଲୋଗୋ ବାଲା ଆଇକନରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ମିଳିଯିବ your channel. Simply ଆପଣମାନେ your ଚ୍ୟାନେଲରେ କ୍ଲିକ୍ କରିବେ। Your ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ମିଳିଯିବ ଏଠି କର୍ଣ୍ଣରରେ ଦେଖନ୍ତୁ ପେନସିଲ୍ ବାଲା ଆଇକନ୍, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମିଡ଼ିଲରେ ପେନସିଲ୍ ବାଲା ଆଇକନ୍ ଅଛି। ସିମ୍ପଲି ପେନସିଲ୍ ବାଲା ଆଇକନରେ କ୍ଲିକ୍ କରି ଆପଣମାନେ ଯେଉଁ ଅଛି ଦେଖନ୍ତୁ, ମୋର ଗୋଟେ ବ୍ୟାନର ଆଡ଼୍ ଅଛି। ସିମ୍ପଲି ସେଇ ବ୍ୟାନର ଉପରେ ଆଡ଼୍ କ୍ଲିକ୍ କରି ମୁଁ ବର୍ତ୍ତମାନ ମୋର ଦେଖନ୍ତୁ ଚେଞ୍ଜ ବ୍ୟାନରରେ କ୍ଲିକ୍ କରି ବ୍ୟାନର ଚେଞ୍ଜ କରୁଛି। ତ ସିମ୍ପଲି ଆପଣଙ୍କ ହିସାବରେ ଆପଣମାନେ ଜୁମ୍ ଆଉଟ୍ ଜୁମ୍ ଇନ୍ କରି ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରି ଫଟୋ ରଖିବେ। ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଆପଣମାନେ ସିମ୍ପଲି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ଫଟୋ ପୁରା ଆଡ଼୍ ହେଇଯିବ, ଯେଉଁଟାକି ଆପଣମାନଙ୍କ ବ୍ୟାନର ୟୁଟ୍ୟୁବରେ ଆଡ଼୍ ହେଇଯିବ। ଯେଉଁମାନଙ୍କୁ ଆପଣମାନଙ୍କର ଦେଖନ୍ତୁ, ମୋର ବର୍ତ୍ତମାନ କେମିତି ଆଡ଼୍ ହେଇଯାଇଛି, ସିମ୍ପଲି ଆପଣମାନଙ୍କର ସେମିତି ମଧ୍ୟ ଆଡ଼୍ ହେଇଯିବ। I Hope ଆପଣମାନେ ଯଦି କିପରି ବ୍ୟାନର ବନେଇବା ଶିଖିପାରିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକି ନା ଯେତେବେଳେ ଆପଣମାନେ ମୋର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇ ସର୍ବପ୍ରଥମେ ପହଞ୍ଚିବ। ସେଥିପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ।